ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆଦିତ୍ୟ ଚଲ ପଳେଇଛନ୍ତି ଗଣପତି ବାବାଙ୍କୁ ଆଣିବା ଲାଗି, ଠିକ୍ ସେତେବେଳେ ରାଜୁ ଆସିଛନ୍ତି ମୁକ୍ତିଙ୍କ ପାଖକୁ। ତ ମୁକ୍ତି ରାଜୁଙ୍କୁ ଦେଖି ପଚାରିଛନ୍ତି, ଆଚ୍ଛା ରାଜୁ ସାର୍, ରିଧି କ'ଣ ପାଇଁ ଆସିଲାନି ରାଜୁ ସାର୍? ତ ଏହାପରେ ରାଜୁ କହିଛନ୍ତି ଓ ସେ ପୁଣି ରହିଯାଇଛନ୍ତି, କହିଛନ୍ତି ଭାବିବାକୁ ଲାଗିଛନ୍ତି। ରିଧି ତାଙ୍କୁ କହିଥିଲେ କି ରାଜୁ ସାର୍, ଏଠି ଯାହା ସବୁ ହେଲା କିଛି ବି ଆପଣ ମୁକ୍ତି ଆଗରେ କହିବେନି, କି ବାପାର ମୋ ବାପାଙ୍କର ଏମିତି ଅବସ୍ଥା ବିଷୟରେ ବି ଆପଣ କିଛି କହିବେନି। ଯଦି ମୁକ୍ତି ଏ ବିଷୟରେ କିଛି ଜାଣିବ, ମୋ ବାପାଙ୍କ ବିଷୟରେ, ସେ ସବୁ କିଛି ଛାଡ଼ିକି ମୋ ପାଖକୁ ପଳେଇ ଆସିବ। ପ୍ଲିଜ୍ ରାଜୁ ସାର୍, ଆପଣ ଏମିତି କହିଦେବେ କି ମୁଁ ବାପାଙ୍କୁ ନେଇକି ପଳେଇଛି ଗାଁକୁ। ତ ଏହାପରେ ମୁକ୍ତି କହିଛନ୍ତି, କ'ଣ ହେଲା ରାଜୁ ସାର୍, ଆପଣ କ'ଣ ଭାବୁଛନ୍ତି? ରାଜୁ କହିଛନ୍ତି, ନାଇଁ ନାଇଁ ମୁକ୍ତି, ସେମିତି କିଛି ନୁହେଁ, ମୁଁ ତ କେବଳ ଏତିକି ଜାଣିଥିଲି ରିଧି ମୋତେ କହିଥିଲେ କି ସେ ଗାଁକୁ ପଳେଇଛନ୍ତି। ନା ଆଚ୍ଛା, ଗାଁକୁ ପଳେଇଲା ହେଲେ ନା ସେସବୁ କିଛି ଛାଡ଼। ତାପରେ ସେ ଯେମିତି ଏମିତି କଥା ହେଉଛନ୍ତି, ଠିକ୍ ସେତିକିବେଳେ ଲାଲି ଆସିଛନ୍ତି। ଆଉ ଲାଲିଙ୍କୁ ଦେଖିକି ମୁକ୍ତି ପଚାରିଛନ୍ତି, ଆଚ୍ଛା ଲାଲି ମ୍ୟାମ୍, କ'ଣ ଆଦି ସାର୍ଙ୍କ ପାଇଁ ତାଙ୍କ ଭାଇ ଏତେ ଜରୁରୀ ନା ସେ ଏତେ ଭଲ ପାଆନ୍ତି? ନା ହଁ ରେ, ସେ ବିକୁକୁ ବହୁତ ଭଲ ପାଏ, ହେଲେ ସିଏ କେବେ ବି ସେଇଟା କୁହେନି, କାରଣ ସିଏ ତାକୁ ସାବାସୀ ଦିଏନି ତା କାମ ପାଇଁ, ତାକୁ ସେମିତି ସେ ଜବ୍ରେ ଲଗେଇ ଦିଏ, କିଛି ତାର ସିଏ କରିଦିଏ, କିନ୍ତୁ ସେ ଭାଇ ବୋଲି କହିକି କେବେ କୋଳେଇ ନିଏନି, କାରଣ ତା ବାପା ମା' ତାଠାରୁ ତାରି ଲାଗି ହିଁ ଛାଡ଼ି ଯାଇଛନ୍ତି। କାରଣ ସେ ଗୋଟେ ଆକ୍ସିଡେଣ୍ଟରେ ତାକୁ ବଞ୍ଚେଇବା ଲାଗି ବିକୁକୁ ତା ବାପା ଆରବ ଇତି ବୋଉ ଆରବ ଆଉ ଇତିଶ୍ରୀ ବୋହୂମା ସବୁଦିନ ପାଇଁ ମୋ ଆଦି ବାବାକୁ ଛାଡ଼ିକି ପଳେଇ ଯାଇଛନ୍ତି। ହଁ ରେ ମା, ସେଇଥିଲାଗି ବାସ୍ ସିଏ ତା ପରିବାରକୁ ଆଉ ତା ଭାଇକୁ ସେ ବହୁତ ଭଲ ପାଏ, କିନ୍ତୁ ଏବେ ସେ ତାଠୁ ଅଧିକ ତୋତେ ଭଲ ପାଉଛି। ତୁ ଆସିଯାଇଛୁ ନା ତା ଲାଇଫ୍ରେ। ଗୋଟେ କାମ କରିବୁରେ ମା, ତୁ କେବେ ବି ତାକୁ ଛାଡ଼ିକି ଯିବା କଥା ଭାବିବୁନୁ, ନହେଲେ ସେ ପୁଣି ଭାଙ୍ଗି ପଡ଼ିବ। ହଁ ରେ ମା, ସେ ପୁଣି ଭାଙ୍ଗି ପଡ଼ିବ। ତ ମୁକ୍ତି ଲାଲିଙ୍କୁ ଦେଖିବାକୁ ଲାଗିଛନ୍ତି। ଲାଲି ଭାବିବାକୁ ଲାଗିଛନ୍ତି କି ପୁରୋହିତ ତାଙ୍କୁ କେମିତି କହିଥିଲେ କି ଆଦି ବାବାର ଜୀବନରେ କେବଳ ମରଣର ଯୋଗ ଅଛି, କେବଳ ମୃତ୍ୟୁର ଯୋଗ ଅଛି, ଯଦି ତାଙ୍କ ସହିତ କୌଣସି ଝିଅର ଭାଗ୍ୟ ଯୋଡ଼ି ହେଇଯାଏ ତାହେଲେ ସବୁକିଛି ବିପଦ ତାଙ୍କ ଜୀବନରୁ ଆଡ଼େଇଯିବ। ତ ଏହାପରେ ଲାଲି କହିଛନ୍ତି, ହଁ ରେ ମା, ତୁ ଏତିକି କରିପାରିବୁ ତ, ମୋ ଆଦି ବାବାକୁ ତୁ ସବୁବେଳେ ଖୁସିରେ ରଖିବୁ। ତ ଠିକ୍ ସେତିକି ବେଳେ ମୁକ୍ତି କହିଛନ୍ତି, ଆଚ୍ଛା ମ୍ୟାମ୍, ମୁଁ ଯାଉଛି ସେପଟେ ପୂଜା ପାଇଁ ସବୁ ପ୍ରସ୍ତୁତି କରିବି, ଡେରି ହେଇଯିବ କହିକି ସେଠାରୁ ସେ ଯେମିତି ପଳେଇ ଯାଇଛନ୍ତି। ଆଉ ଆସିଲା ବେଳେ ଭାବି ଭାବିକି ଆସୁଛନ୍ତି ଲାଲି ସବୁ କଥା କେମିତି କହିଥିଲେ। ତ ଏହାପରେ ସେ କହୁଛନ୍ତି, ଆଦି ସାର୍ ଗୋଟେ ବହୁତ ଭଲ ମଣିଷ, ଆଉ ସେ ଯଦି ଏବେ ପୁଣି କାହିଁକି ତାଙ୍କ ଜୀବନରେ ଏମିତି କରୁଛ ପ୍ରଭୁ, ଗୋଟେ ପରେ ଗୋଟେ ଦୁଃଖ କାହିଁକି ଦେଉଛ? ଗୋଟେ ପ୍ରୋବ୍ଲେମ୍ ସମାଧାନ ହେଇନି, ପୁଣି ଗୋଟେ ପ୍ରୋବ୍ଲେମ୍। ଏବେ ଯଦି ଆମ ସମ୍ପର୍କ କିଛି ଏମିତି ହେବ ତାହେଲେ ସେ ଭାଙ୍ଗି ପଡ଼ିବେ, ଏବେ ମୁଁ କ'ଣ କରିବି? ନାଇଁ ନାଇଁ, ସବୁ ସତ କହିବାକୁ ପଡ଼ିବ। ଏମିତି କହି କହିକି ଆସୁଛନ୍ତି। ତ ଗଣପତି ବାବାଙ୍କର ସବୁ କିଛି ରେଡ଼ି କରିକି ଆଣିକି ଦେଇଛନ୍ତି ମୁକ୍ତି ପୁରୋହିତଙ୍କୁ, କହିଛନ୍ତି ନିଅନ୍ତୁ ନେତ୍ରଦାନ ପାଇଁ ସବୁକିଛି ଏଥିରେ ଜିନିଷ ମୁଁ ରେଡ଼ି କରିଦେଇଛି। ତାପରେ ଲାଲି କହୁଛନ୍ତି, ଆଲୋ ହେଇ ସୁନ୍ଦରୀ, ତୁ ତ ସବୁକିଛି ଠିକ୍ ରେଡ଼ି କରିଦେଇଛୁ, ଠିକ୍ ଅଛି, ହେଲେ ଲଡ଼ୁ ବନେଇଲୁ ନା ନାହିଁ? ତ ଠିକ୍ ସେତିକିବେଳେ ଏପଟେ ଧନଶ୍ରୀ ଆଉ ନତାଶା ଛିଡ଼ା ହେଇ ନତାଶା କହୁଛନ୍ତି, ଏଥରକ ଆଣ୍ଟି ବହୁତ ମଜା ଆସିବ, ଲଡ଼ୁ ତ ଏଥରକ ସେ ତିଆରି କରିନଥିବେ ନା, ଏଥରକ ଆଉ ପ୍ରଶଂସାର ଯୋଗ୍ୟ ହେଇପାରିବେନି, ସବୁ ପ୍ରଶଂସା ତଳେ ପଡ଼ିଯିବ। ଠିକ୍ ସେତିକିବେଳେ ଯେତି ମୁକ୍ତି କହିଛନ୍ତି କି ହଁ ମ୍ୟାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁକିଛି ରେଡ଼ି କରିଦେଇଛି ଯେମିତି ଆପଣ କହିଥିଲେ। ତା ଶୁଣିକି ତାଙ୍କ ପାଖକୁ ନତାଶା ଆସିଛନ୍ତି। ତ ମୁକ୍ତି କହୁଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି ମ୍ୟାମ୍। ନତାଶା କହିଛନ୍ତି, ଆଚ୍ଛା ମୁକ୍ତି, ତମେ କାହିଁକି ଯିବ, ମୁଁ ଯାଉଛି ନେଇ ଆସିବି, ଆଉ ସେମିତିରେ ତମେ ଯାଅ ରେଡ଼ି ହୁଅ ପୂଜା ପାଇଁ। ମୁକ୍ତି କହିଛନ୍ତି ହଉ। ନତାଶା ପୁରା ହସିକି ସେଠୁ ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।